ସୂର୍ଯ୍ୟକାନ୍ତଙ୍କ ମୃତ୍ୟୁରେ ସତେ ଯେମିତି ଭାଙ୍ଗି ପଡ଼ିଛି ସାନ୍ତପୁର ଗ୍ରାମ ପଞ୍ଚାୟତ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ଗ୍ରାମ ପଞ୍ଚାୟତର ଜଳଦିଆ ଗ୍ରାମରେ। ଜଳଦିଆ ଗ୍ରାମର ତରଣୀସେନ ପଣ୍ଡାଙ୍କ ଜ୍ୟେଷ୍ଠ ପୁତ୍ର ସୂର୍ଯ୍ୟକାନ୍ତ ଥିଲେ ଜଣେ ପରୋପକାରୀ ଯୁବକ। ସେ ପୂର୍ବରୁ ସାମ୍ ଅଧୀନରେ ରହି ବିଜୁଳି ବିଭାଗରେ କାର୍ଯ୍ୟ କରୁଥିଲେ। ଚାକିରି ଚାଲିଗଲା ପରେ ମଧ୍ୟ ଗତ ଫନି ବାତ୍ୟାରେ ନିଜ ଜୀବନକୁ ପାଣି ଛଡ଼ାଇ ଅଞ୍ଚଳରେ କମ୍ ଦିନରେ କିଭଳି ବିଦ୍ୟୁତ ସେବା ସଜାଡ଼ି ହେବ ଚଲେଇଥିଲେ ଆପ୍ରାଣ ଚେଷ୍ଟା। ତେଣୁ ତାଙ୍କୁ ଫନି ହିରୋ ବୋଲି ଅଞ୍ଚଳବାସୀ ସମ୍ବୋଧନ କରୁଥିଲେ। କିନ୍ତୁ ସେ ଏହି କିଛି ଦିନ ହେବ ଲେଜର ପାୱାର କମ୍ପାନୀର ଠିକାଦାର ବିବେକାନନ୍ଦ ରାଉତଙ୍କ ଅଧୀନରେ ଟାଙ୍ଗୀ ବ୍ଲକର ଆଗ୍ରାହାଟରେ କାର୍ଯ୍ୟ କରୁଥିଲେ। ଗତକାଲି କାର୍ଯ୍ୟରତ ଥିବା ସମୟରେ ଏକ ଖୁଣ୍ଟରେ ଚଢ଼ି ତାର ଟାଣୁଥିବା ବେଳେ ଖୁଣ୍ଟଟି ଭାଙ୍ଗି ପଡ଼ିଥିଲା। ଫଳରେ ସେ ତଳେ ପଡ଼ିଯାଇଥିଲେ ଓ ଖୁଣ୍ଟଟି ତାଙ୍କ ଉପରେ ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଓ ସେଠାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଆଜି ତାଙ୍କ ମରଶରୀର ନିଜ ଗାଁରେ ପହଞ୍ଚିଲା ପରେ ଆଖପାଖ ବିଭିନ୍ନ ପଞ୍ଚାୟତର ସୂର୍ଯ୍ୟକାନ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତି ପହଞ୍ଚିଥିଲେ ତାଙ୍କ ବାସଭବନରେ। ମର ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ପରେ ଶେଷରେ ଚିତ୍ରୋତ୍ପଳା ନଦୀରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସାନ ଭାଇ ମୁଖାଗ୍ନି ଦେଇଥିଲେ। ଏ ଶୋକ ଖବର ପ୍ରସାରିତ ହେବା ପରେ କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଓ ତାଙ୍କ ପ୍ରତିନିଧି ମିଲନ ଭୂଇଁଆ, ନିଶ୍ଚିନ୍ତକୋଇଲି ବ୍ଲକର ବିଧାୟକଙ୍କ ପ୍ରତିନିଧି ତଥା ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ସାନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ମୁଦୁଲି, ସମାଜସେବୀ ନୃସିଂହ ଚରଣ ମୁଦୁଲି, ବିଜେଡ଼ି ସଭାପତି ଭୁବନାନନ୍ଦ ଦଳାଇ ଓ ବିଜେଡ଼ି ନେତା ବିଶ୍ୱନାଥ ନାୟକ ଓ ମି ନ୍ୟୁଜ୍ ଓଡ଼ିଶା ସମ୍ପାଦକ ଅମିତାଭ ମହାପାତ୍ର ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।